ଜୟ ଜଗନ୍ନାଥ, welcome to I classes. ଆଜି ଆମେ ଏଇ ଭିଡ଼ିଓରେ ଓଜେଇର ଯେଉଁ ଆମର କ୍ରାସ୍ କୋର୍ସଟା ଷ୍ଟାର୍ଟ ହେଉଛି ଡିସେମ୍ବର 21, ତ ତାରି ବିଷୟରେ ଆମେ ଡିସ୍କସନ୍ କରିବା ଯେ କ୍ରାସ୍ କୋର୍ସର ଫର୍ମାଟଟା କ'ଣ, କ୍ରାସ୍ କୋର୍ସ କଲେ କ'ଣ ଫାଇଦା ମିଳିବ, ପ୍ରିଭିୟସ୍ ପିଲାମାନେ କେମିତି କ୍ରାସ୍ କୋର୍ସ କରି କ'ଣ କ'ଣ ରେଜଲ୍ଟ କରିଛନ୍ତି, ଷ୍ଟ୍ରାଟେଜି କ'ଣ, ତା ଉପରେ ଆମେ ମେନଲି ଫୋକସ୍ କରିବା। କାହିଁକିନା ବହୁତ ପିଲା ଆମକୁ କଲ୍ କରି ପଚାରୁଛନ୍ତି ଯେ ସାର୍, ଇନିସିଆଲି ପଢ଼ାବ ନା ଯେଉଁଟା କଣ୍ଟିନ୍ୟୁ ଚାଲିଥିଲା ରେଗୁଲାର ପିଲାଙ୍କର ସେଇଠୁ ଷ୍ଟାର୍ଟ ହେବ? ତ ତାରି ଉପରେ ଆମେ ପୁରା ଡିଟେଲ୍ ଡିସ୍କସନ୍ କରିବା, ଯେମିତି କ୍ରାସ୍ କୋର୍ସରେ କେମିତି ଇନିସିଆଲି ଷ୍ଟାର୍ଟ କରାହେବ ଏବଂ 4 ମାସ ଭିତରେ କେମିତି କୋର୍ସଟା କଭର କରାହେବ, ତା ଉପରେ ଆମେ ଡିଟେଲ୍ ଡିସ୍କସନ୍ କରିବା। ତ ଷ୍ଟାର୍ଟିଂରୁ ଆମେ ଡିସ୍କସନ୍ କରିବା କି କାହିଁକି କ୍ରାସ୍ କୋର୍ସର ଆବଶ୍ୟକତା ଅଛି। ତ ଯେଉଁ ପିଲାମାନେ ଓଜେଇ ଟିଲ୍ ନାଉ ତ ପ୍ରିପାରେସନ୍ କରିନାହାନ୍ତି, ତାହେଲେ ସେମାନେ କ୍ରାସ୍ କୋର୍ସରେ ଜଏନ୍ କରିପାରିବେ। ତାହେଲେ ପର୍ଟିକୁଲାରଲି ତାହେଲେ ଯେଉଁମାନେ 2026ରେ ବିଟେକ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ କ୍ରାସ୍ କୋର୍ସରେ ଜଏନ୍ କରିପାରିବେ। ଓଜେଇ 2026 ଖାଲି ଯେ ଓଜେଇ ଫର୍ମ ପକାଇଦେଲେ ହେବନି, ତ ଭଲ ର୍ୟାଙ୍କସ୍ ରଖିବା ପାଇଁ ହେଲେ ତ ପ୍ରିପାରେସନ୍ସ କରିବା ନିହାତି ଦରକାର। ତାହେଲେ ଯେଉଁମାନେ 2025ରେ ପାସ୍ ଆଉଟ୍ କରିଛନ୍ତି, ତ ବିଭିନ୍ନ ରିଜିନ୍ ଯୋଗୁଁ ସେମାନେ ଭଲ କଲେଜରେ ପାଇପାରିନାହାନ୍ତି କିମ୍ବା ବିଟେକ୍ କରିନାହାନ୍ତି, ସେମାନେ ମଧ୍ୟ କ୍ରାସ୍ କୋର୍ସରେ ତ ଆଡ଼ମିସନ୍ କରିପାରିବେ। ତ କ୍ରାସ୍ କୋର୍ସର ଫିଟା ବହୁତ କମ୍ ଅଛି, ଯେଉଁଟାକି 1500 ଟଙ୍କା। 4 ମାସ ପାଇଁ 1500 ଟଙ୍କା। ତାହେଲେ 4 ମାସ ପଢ଼ିବେ ପିଲାମାନେ, 1500 ଟଙ୍କା। ତାହେଲେ ଗୋଟିଏ ଥର ପେମେଣ୍ଟ ଦେବେ 1500 ଟଙ୍କା ତ 4 ମାସ ପାଇଁ, ଯେଉଁଟାକି ଫିଟା ବି ବହୁତ କମ୍ ଅଛି। ତାହେଲେ ଯଦି ଆମେ 10th, 9 10th ପିଲାଙ୍କ କଥା କହିବା, ତାଠାରୁ ମଧ୍ୟ ଫିଟା କମ୍ ଅଛି। ତାହେଲେ ଏଇ 4 ମାସ ଯେଉଁ 1500 ଟଙ୍କା ଗୋଟେ ପିଲା ଦେବ, ତା ଭିତରେ କ'ଣ କ'ଣ ସେ ବେନିଫିଟେଡ୍ ପାଇବ, ତ ସେଇଟା ମୁଁ ଡିସ୍କସନ୍ କରୁଛି। ତାହେଲେ ବେସିକାଲି କ'ଣ ହୁଏ ନା, କ୍ରାସ୍ କୋର୍ସଟା ଲାଷ୍ଟ ଇୟର କଥା କହୁଛି କିମ୍ବା ତା ପୂର୍ବ ବର୍ଷ କଥା କହୁଛି, କ୍ରାସ୍ କୋର୍ସଟା ବେସିକାଲି ଜାନୁଆରୀ ଏଣ୍ଡ କିମ୍ବା ଫେବୃଆରୀ ଫାଷ୍ଟରେ ଷ୍ଟାର୍ଟ ହୁଏ। କ'ଣ ପାଇଁ? ତାହେଲେ କାହିଁକିନା ଡିପ୍ଲୋମା ପିଲାଙ୍କର ସେମିଷ୍ଟର ଏକ୍ଜାମ୍ ତ ପ୍ରିଭିୟସ୍ ଇୟର ମାନଙ୍କରେ ଜାନୁଆରୀ ଏଣ୍ଡରେ ସରୁଥିଲା, ସେଥିପାଇଁ କ୍ରାସ୍ କୋର୍ସଟା ଜାନୁଆରୀ ଏଣ୍ଡ ଅର୍ ଫେବୃଆରୀରେ ଷ୍ଟାର୍ଟ ହେଉଥିଲା। କିନ୍ତୁ ଏଇ ବର୍ଷ ଯେହେତୁ ଫିଫ୍ଥ ସେମିଷ୍ଟର ଏକ୍ଜାମ୍ ଡିସେମ୍ବର 19ରେ ସରୁଛି, ତ ସେଥିପାଇଁ ତ କ୍ରାସ୍ କୋର୍ସଟା ଆମର 21 ତାରିଖ, ଡିସେମ୍ବର 21ରୁ ଷ୍ଟାର୍ଟ ହେଉଛି। ଏଇଟା ଅପ୍ ଟୁ କଣ୍ଟିନ୍ୟୁ କରିବ ତାହେଲେ ଓଜେଇ 2026, ଯେଉଁଟାକି ଟେଣ୍ଟାଟେଭଲି ମେ ମାସ ପର୍ଯ୍ୟନ୍ତ, ତ ସେଇ ପର୍ଯ୍ୟନ୍ତ ରହିବ। ଆଉ କ'ଣ କି ଏଇଠି ଆମେ ବେସିକ୍ ଲେବୁଲରୁ ହାଇ ଲେବୁଲ ପର୍ଯ୍ୟନ୍ତ ଷ୍ଟାର୍ଟିଂରୁ ପଢ଼ା ହେବ। କାହିଁକିନା ବହୁତ ପିଲା ପଚାରୁଛନ୍ତି, ସାର୍, ଷ୍ଟାର୍ଟିଂରୁ ପଢ଼ା ହେବ ଟି? ତ ଷ୍ଟାର୍ଟିଂରୁ ପଢ଼ା ହେବ, ପୁରା ବେସିକ୍ ଫଣ୍ଡାମେଣ୍ଟାଲ, ଯେଉଁଟାକି ସବୁ ବ୍ରାଞ୍ଚ ପାଇଁ। କାହିଁକିନା କିଛି ପିଲା କେମିକାଲ ହଉ କିମ୍ବା ମାଇନିଂ ହଉ କିମ୍ବା IT ହଉ, ତ ଅଦର ବ୍ରାଞ୍ଚ ପିଲାମାନେ ସେମାନଙ୍କୁ ସାର୍, ଆମର ବେସିକ୍ ଇଲେକ୍ଟ୍ରିକାଲ ଆମେ କିଛି ଜାଣିନୁ କି ମେକାନିକ୍ସ ଜାଣିନୁ, କି କିଛି ପିଲା କହିବେ ସାର୍, ମ୍ୟାଥମେଟିକ୍ସ ଜାଣିନୁ। ଆମେ ପୁରା ବେସିକ୍ ଲେବୁଲରୁ ହାଇ ଲେବୁଲ ପର୍ଯ୍ୟନ୍ତ, ଯେଉଁଟାକି ଓଜେଇ ରିଲେଟେଡ୍, ତ ସେଇ ଅନୁସାରେ ପଢ଼ିବା। ତାହେଲେ କ'ଣ କ'ଣ କଭର କରିବା ଯେ କ୍ରାସ୍ କୋର୍ସରେ? ତାହେଲେ ଆମେ ଓଜେଇର ଯେଉଁ 2026ର କ୍ରାସ୍ କୋର୍ସ ଆମର ଡିସେମ୍ବର 21ରେ ଷ୍ଟାର୍ଟ ହେବ। କୋର୍ସ ଫି ଅଛି 1500 ଟଙ୍କା। ତ ଟୋଟାଲ ଫି ହେଉଛି 1500, ତାମାନେ 4 ମାସ ପାଇଁ 1500 ଟଙ୍କା। ତାହେଲେ ଏଇ ଯେଉଁ ଗୌରବ ସ୍ୱାଇଁ ଅଛି, ସେ ଓଜେଇ 2026ରେ ଆମ ଇନଷ୍ଟିଚ୍ୟୁଟ୍ରେ that is the rank 1 ସେ ରଖିଥିଲା। ତାହେଲେ ସମସ୍ତେ ଜାଣିଥିବ ଯେ ଓଜେଇରେ ସବୁ ବର୍ଷ ଟପ୍ 10 ଭିତରେ ଆମ ଇନଷ୍ଟିଚ୍ୟୁଟ୍ ଆଭରେଜ ପାଞ୍ଚଟା ପାଖାପାଖି ପିଲା ରଖନ୍ତି। ତାହେଲେ ଏଇ ବର୍ଷର ତ ଗୌରବ ସ୍ୱାଇଁ ର୍ୟାଙ୍କ 1 ସେ ଆମ ଇନଷ୍ଟିଚ୍ୟୁଟ୍ର, ର୍ୟାଙ୍କ 2 ବି ଆମ ଇନଷ୍ଟିଚ୍ୟୁଟ୍ର, ର୍ୟାଙ୍କ 4 ବି ଆମ ଇନଷ୍ଟିଚ୍ୟୁଟ୍ର, rank that is the 7, 8 ଆମ ଇନଷ୍ଟିଚ୍ୟୁଟ୍। ଏମିତି ବହୁତ ପିଲା that means ତ ଓଜେଇରେ ସଫଳତା ହାସଲ କରିଛନ୍ତି। ଆମେ ଡିଟେଲ ଡିସ୍କସନ୍ କରିବା। ବେସିକାଲି ମୁଁ କ୍ରାସ୍ କୋର୍ସ ଉପରେ ହିଁ ତ ଡିଟେଲ ଡିସ୍କସନ୍ କରିବି। ତାହେଲେ କ୍ରାସ୍ କୋର୍ସରେ କ'ଣ କ'ଣ ରହିବ? ତାହେଲେ ଟୋଟାଲ କୋର୍ସଟା କଭରେଜ ରହିବ। ତାହେଲେ ଷ୍ଟାର୍ଟିଂରୁ ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ହଉ, ମେକାନିକ୍ସ ହଉ, ମ୍ୟାଥମେଟିକ୍ସ, ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ପଢ଼ା ହେବ, କିନ୍ତୁ ଗୋଟେ ସ୍ପେସିଆଲ ଟେକ୍ନିକ୍ରେ ପଢ଼ା ହେବ। ଏଇଥିପାଇଁ ସ୍ପେସିଆଲ ଟେକ୍ନିକ୍ରେ, ଯେହେତୁ ଟାଇମ୍ ଫ୍ୟାକ୍ଟର ତ ପିଲାମାନଙ୍କ ପାଇଁ କମ୍ ଅଛି, କାହିଁକିନା ଯେଉଁମାନେ ଜୁନ୍ରେ ପ୍ରିପାରେସନ୍ କରିଛନ୍ତି, କିଛି ପିଲା ଏବେ ପ୍ରିପାରେସନ୍ କରିବେ, ତାହେଲେ ଏଇ ପିଲାମାନେ କେମିତି ଅଧିକା ବେନିଫିଟେଡ୍ ହେଇପାରିବେ କମ୍ ସମୟ ଭିତରେ, ସେଇ ଅନୁସାରେ କ୍ରାସ୍ କୋର୍ସ ପଢ଼ାହବ। ତାମାନେ ଟୋଟାଲ କୋର୍ସ କଭର କରାହବ, କିନ୍ତୁ ଯେଉଁ ଟପିକ୍ର ୱେଟେଜ୍ ବେଶୀ, ତାହେଲେ ଯେଉଁ ଟପିକ୍ ଗୋଟେ ପିଲା କମ୍ ଇଫୋର୍ଟରେ ଭଲ ରେଜଲ୍ଟ କରିପାରିବ, ତ ପର୍ଟିକୁଲାର ଯେମିତି 20-20 ମ୍ୟାଚ୍ରେ ତାହେଲେ 20 ଓଭରରେ ବି ତାହେଲେ that means mark ରନ୍ଟା ବି ବହୁତ ଅଧିକା ରହୁଛି। ତେଣୁ ଗୋଟେ ପିଲା କମ୍ ପରିଶ୍ରମରେ କେତେ ଭଲ ସ୍କୋର କରିପାରିବ, ତ ସେଇ ଅନୁସାରେ ଆମେ କ୍ରାସ୍ କୋର୍ସକୁ ବେଶୀ ପ୍ରାୟୋରିଟି ଦେବା ଯେ କେଉଁ କେଉଁ ଟପିକ୍ର ୱେଟେଜଟା ଅଧିକା ଅଛି, ତ ପିଲାମାନେ କମ୍ ପରିଶ୍ରମରେ କେମିତି ଭଲ ମାର୍କସ ରଖିପାରିବେ, ତ ସେଟାକୁ ଆମେ ସ୍ପେସିଆଲ ଇମ୍ପୋର୍ଟାନ୍ସ ଦେବା। ତେଣୁ ଆମେ ତ ଇନିସିଆଲିରୁ ତାହେଲେ ଏଣ୍ଡ ପର୍ଯ୍ୟନ୍ତ ଟୋଟାଲ ଫୁଲ୍ କୋର୍ସଟା କଭରେଜ କରିବା। ସିମିଲାରଲି ତାହେଲେ ଅଲରେଡ଼ି କହିସାରିଛି, ପ୍ଲାନ୍ ମ୍ୟାନରରେ ଆମେ କୋର୍ସଟା କଭର କରିବା, କାହିଁକିନା ଏମିତି ତ ମନ ଇଚ୍ଛା କଭର କରିବାନି ଯେ ଏଇ ଟପିକ୍ ଅଧିକା ଟାଇମ୍ ଦେଇଦେବା, ଏଇ ଟପିକ୍ କମ୍ ଟାଇମ୍ ଦେବା। ତେଣୁ ଆମେ କୋର୍ସ କେଉଁ ଟପିକ୍ରେ ତ କେତେ କୋଶ୍ଚିନ୍ ଆସୁଛି ସେଇ ଅନୁସାରେ।
ସିମିଲାରଲି ଆମେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଉ ସିଲେକ୍ଟିଭ କ୍ୱେଶ୍ଚିନ୍ ବି ଡିସ୍କସନ୍ କରିବା। ସପୋଜ ଗୋଟେ ଟପିକଟା ଆମେ ପଢ଼ିଦେଲେ, ତାର କନସେପ୍ଟଟା ପଢ଼ିଦେଲେ, କନସେପ୍ଟଟା ପଢ଼ି ସାରିଲା ପରେ ଆମେ କ'ଣ କରିବା, ତାର ତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ କ'ଣ ଅଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ କ'ଣ ଅଛି, ଓଜେଇ ତାକୁ କେମିତି ମିକ୍ସ କରି ପଚାରୁଛି, ଏପଟ ସେପଟ କରି ପଚାରୁଛି, ତାପରେ ଆମେ ଡିସ୍କସନ୍ କରିବା। ତାହେଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ସହିତ selective question. Similarly 1 to 1 doubt clear class. ଆମର ଡାଉଟ୍ କ୍ଲିୟର ଯେଉଁ କ୍ଲାସ୍ ରହିବ, ତ ଗୋଟେ ହେଉଛି ୱିକଲି ଡାଉଟ୍ କ୍ଲିୟର କ୍ଲାସ୍, ଆଉ ଗୋଟେ ହେଉଛି କ'ଣ କି daily. Daily means, that means ଗୋଟେ ପିଲାର ସପୋଜ ଡାଉଟ୍ ବାହାରିଲା ପଢ଼ିଲା ବେଳେ, ସେ ମେସେଜ କରିପାରିବ ଯେ ସାର୍, ମୋର ଏଇଟା ଡାଉଟ୍ ବାହାରିଲା। ତ ଆମେ ତାର ଇନଷ୍ଟାଣ୍ଟଲି ତ ତାର ସଲ୍ଭ କରାହେଇପାରିବ। ଯଦି ଇନଷ୍ଟାଣ୍ଟଲି ବାଇ ହ୍ୱାଟ୍ସଅପ୍ ହଉ, ବାଇ କଲ୍ରେ ଯଦି ତାର ସଲ୍ଭ କରି ହେଉଛି, ଭଲ କଥା। ଯଦି ନହେଲା, ନେକ୍ସଟ କ୍ଲାସ୍ର ଷ୍ଟାର୍ଟିଂରେ ଯେଉଁଦିନ କ୍ଲାସ୍ ଥିବ, ତ ଆମେ ଷ୍ଟାର୍ଟିଂରେ ତାର ଡାଉଟ୍ଟା କ୍ଲିୟର କରିପାରିବା। ତ 1:1 doubt clear ରହିବ। Weekly test and VST. VST means very similar test. OJEE ପାଟର୍ନର, ଓଜେଇରେ ଯେମିତି 120 କ୍ୱେଶ୍ଚିନ୍ ପଡ଼ୁଛି, ତ ସେଇ ପାଟର୍ନର ଭିଏସ୍ଟି ରହିବ। ଆଉ କ'ଣ କି ୱିକଲି ଟେଷ୍ଟ ରହିବ। ତ ଗୋଟେ ଟପିକ୍ରେ ଯାହା ପଢ଼ା ହେଉଛି, ତାହେଲେ ୱିକଲି ଟେଷ୍ଟ ରହିବ, ସୋ that ଗୋଟେ ପିଲା ଜାଣିପାରିବ ମୋ ପ୍ରିପାରେସନ୍ ଲେଭୁଲଟା କେତେ ଅଛି, ଆଉ କେତେ କରିବାକୁ ପଡ଼ିବ। ତ ସେମିତି ବି ରହିବ। ତ similarly special focus, that means ରହିବ କେମିତି ଗୋଟେ ସର୍ଟ ପିରିୟଡ଼ରେ ଗୋଟେ ପିଲା ଭଲ ରେଜଲ୍ଟ କରିବ, ତ ତାର ସ୍ପେଶିଆଲ ଫୋକସ୍, ତାପରେ ଆମେ ସ୍ପେଶିଆଲ ଫୋକସ୍ ରହିବ। ତେଣୁ ବର୍ତ୍ତମାନ ଦେଖିବା। ତାହେଲେ ଏଇ ବର୍ଷ କହୁଥିଲି ଯେ OJEE 2000, that is the 25ରେ, ତାହେଲେ ଏବେ କହୁଥିଲି ଯେ ଗୌରବ ର୍ୟାଙ୍କ 1 ରଖିଥିଲା। ଗୌରବ, ଯେଉଁ ଗୌରବ ୟୁସିପିର ଗୌରବ, ସେ ବି ଅନଲାଇନ୍ ପିଲା। ତାହେଲେ ଇଏ ଅନଲାଇନ୍ ପିଲା, that is the rank 1 ରଖିଥିଲା। ସିମିଲାରଲି ବିଶ୍ୱ, ତାହେଲେ ବିଶ୍ୱ ଯିଏକି ଆମର ମୟୂରଭଞ୍ଜ, ଜିପି ମୟୂରଭଞ୍ଜ, ସିଏ ବି ଅନଲାଇନ୍ କଣ୍ଟିନ୍ୟୁ ବ୍ୟାଚ୍ରେ also, that is the rank 2 ରଖିଥିଲା। Similarly that is the ସ୍ୱୟଂ ର୍ୟାଙ୍କ 4। ତ ସିଏ ପାସ୍ ଆଉଟ୍ ପିଲା, ସ୍ୱୟଂ ଯିଏ ପାସ୍ ଆଉଟ୍ ପିଲା, ସେ ଅଫଲାଇନ୍ରେ ଆସୁଥିଲା, that is the rank 4 ରଖିଥିଲା। ସିମିଲାରଲି ର୍ୟାଙ୍କ 7 ରାକେଶ ରଖିଥିଲା। ତ that means similarly Bageshwari ବୋଷର ଯିଏକି ର୍ୟାଙ୍କ 8 ରଖିଥିଲା। ତେଣୁ ଆମେ ତା ଉପରେ ବେଶୀ ଡିସ୍କସନ୍ କରିବାନି, କ୍ରାସ୍ କୋର୍ସରେ କ'ଣ କ'ଣ ବେନିଫିଟେଡ୍ ଅଛି, ତ ତା ଉପରେ ଡିସ୍କସନ୍ କରିବା। ତାହେଲେ ଏଇଟା ହେଉଛି ଆମର previous year result, that means 2025 କଥା କହୁଥିଲି, ଗୌରବ rank 1। Similarly 2023 Rajat ହେଉଛି rank 1। Similarly 2021 Pinki Rani Sahu, ସେ ବି ର୍ୟାଙ୍କ 1। ତାହେଲେ ସିମିଲାରଲି 2020ରେ ଆମର ର୍ୟାଙ୍କ 1 ନଥିଲା, ର୍ୟାଙ୍କ 5ରୁ କଣ୍ଟିନ୍ୟୁସଲି 5ରୁ ଥିଲା ପାଞ୍ଚଟା ର୍ୟାଙ୍କ। ସିମିଲାରଲି 2019ରେ ଶାଶ୍ୱତୀ ର୍ୟାଙ୍କ 1, 2018ରେ that is the Bursa rank 1। Similarly 2017ରେ Samarjit rank 1, like this ଏମିତି ବହୁତ ର୍ୟାଙ୍କ ଗୁଡ଼ା। ତ ସେତେବେଳେ ତ ଅଫଲାଇନ୍ କ୍ଲାସେସ୍ ରହୁଥିଲା କେବଳ, that means ହେଲା ତ ପିଙ୍କି ବ୍ୟାଚ୍ ଆଉ ରଜତ batch, that is 2021-23ରେ online classes ରହୁଥିଲା। ତେଣୁ ଆମେ ସେ ବିଷୟରେ ବେଶୀ ବି ଡିସ୍କସନ୍ କରିବାନି। ତ that means 2024 କଥା କହୁଛି, ଯୋଉଟା ରିସେଣ୍ଟ। ତାହେଲେ ରିସେଣ୍ଟରେ ଏବେ ଆମେ ଯେଉଁ କ୍ରାସ୍ କୋର୍ସ ବିଷୟରେ ଡିସ୍କସନ୍ କରୁଥିଲେ, ତ 2024ରେ that is the Udit rank 3 ରଖିଥିଲା। ତ that means ହେଲା ତ ଶୁଭମ ର୍ୟାଙ୍କ 10 ରଖିଥିଲା, ଆଭାସ ର୍ୟାଙ୍କ 5। ତାହେଲେ ଏଇ ଆଭାସ କଥା ମୁଁ ଏଇଥିପାଇଁ କହୁଛି, ଆଭାସ ଯିଏକି କ୍ରାସ୍ କୋର୍ସ ପିଲା, ତ that means January end, February ଫାର୍ଷ୍ଟରେ ସେ ପ୍ରିପାରେସନ୍ ଷ୍ଟାର୍ଟ କରିଥିଲା, ତାହେଲେ କ୍ରାସ୍ କୋର୍ସ କରିକି ର୍ୟାଙ୍କ 5 ରଖିଥିଲା। ତେଣୁ ଗୋଟେ ପିଲା ସିଙ୍ଗଲ ଡିଜିଟ୍ ରଖିପାରୁଛନ୍ତି କ୍ରାସ୍ କୋର୍ସ କରି। ମୋ କହିବାର ମତଲବ ହେଉଛି, ତାହେଲେ ବହୁତ ପିଲା ଯେ କ୍ରାସ୍ କୋର୍ସ କରି ସିଙ୍ଗଲ ଡିଜିଟ୍ ର୍ୟାଙ୍କ ବି ରଖିଛନ୍ତି ଆଉ ଭଲ ର୍ୟାଙ୍କସ୍ ବି ରଖୁଛନ୍ତି। କିନ୍ତୁ ଆମେ ଯେଉଁ ଅନୁସାରେ ଗାଇଡଲାଇନ୍ସ କରିବୁ ଯେ ଏଇ ଜିନିଷ ପଢ଼, ଏଇ ଜିନିଷ କଭର କର, ତ ସେ ଯଦି ତ ଆମ ସହିତ ପାରାଲାଲି ପ୍ରିପାରେସନ୍ କରି ଚାଲିଲା, ତ ସୋ that ତାକୁ ବି ଅସୁବିଧା ପଡ଼ିବାକୁ ପଡ଼ିବନି। କାହିଁକିନା ଯଦି ପିଲାଟା ପାରାଲାଲି ନ ପଢ଼ୁଛି, ତାହେଲେ ଲ୍ୟାଗିଂ ରହିଯିବ, ତ ତାପରେ ପ୍ରେସର ରହିଯିବ। ତାହେଲେ ମୋର କହିବାର କଥା ହେଉଛି, ତାହେଲେ ଆଭାସ ଶତପଥୀ ଯିଏକି OJEE 2024 crash course student, ତ ସିଏ that means ଓଜେଇରେ that is the rank 5 ରଖିଥିଲା। ତାହେଲେ ଏଇଟା ହେଉଛି 2024ର ରେଜଲ୍ଟ, 24-25ର ରେଜଲ୍ଟ। ମୁଁ କ୍ରାସ୍ କୋର୍ସ ଉପରେ ଡିସ୍କସନ୍ କରିବି। ଷ୍ଟଡି ମେଟେରିଆଲର ବି ପିଲାଙ୍କୁ ଦିଆଯିବ, ଅନଲାଇନ୍ର କୋଶ୍ଚିନ୍ ପ୍ରାକ୍ଟିସ୍ କରିବା ପାଇଁ ଦିଆଯିବ, VST, very similar test. ତାହେଲେ ଓଜେଇର କେମିତି କୋଶ୍ଚିନ୍ ପାଟର୍ନ ପଡ଼ୁଛି, ତ ତା ଉପରେ ବି ଅଲସୋ ପ୍ରାକ୍ଟିସ୍ କରିବା ପାଇଁ ଦିଆଯିବ। କିନ୍ତୁ ଅନେଷ୍ଟଲି ଗୋଟେ ପିଲା ଏକ୍ଜାମ୍ ଦେବା ଦରକାର, କାହିଁକିନା ଚିଟିଂ କଲେ କିଛି ଲାଭ ନାହିଁ। ତାହେଲେ ଏଇ ଯେଉଁ ପିଲା ଫଟୋଟା ରଖିଛି, କ୍ରାସ୍ କୋର୍ସ ବିଷୟରେ ଯେହେତୁ ଡିସ୍କସନ୍ ଆମେ କରୁଛନ୍ତି, that is the ସ୍ୱୟଂ ସିଦ୍ଧ ପରିଡ଼ା। ତାହେଲେ ଇଏ ହେଉଛି କ୍ରାସ୍ କୋର୍ସ ଲାଷ୍ଟ ଇୟର, ତାହେଲେ 2025, ତାମାନେ ଏଇ ବର୍ଷ 2025ର କ୍ରାସ୍ କୋର୍ସ ଷ୍ଟୁଡେଣ୍ଟ, ସେ 14 ର୍ୟାଙ୍କ ରଖିଛି। I କ୍ଲାସେସ୍ରେ ପ୍ରିପାରେସନ୍ କରିଥିଲା। ତାହେଲେ ଅଲରେଡ଼ି କହିସାରିଛି, ତାଙ୍କର ତ କ୍ଲାସଟା ଜାନୁଆରୀ ଏଣ୍ଡ ଆଉ ଫେବୃଆରୀ ତ ଫାର୍ଷ୍ଟରେ ଷ୍ଟାର୍ଟ ହେଇଥିଲା। ତ ସେ କମ୍ ସମୟ ଭିତରେ ପ୍ରିପାରେସନ୍ କରିକି ର୍ୟାଙ୍କ 14 କ୍ରାସ୍ କୋର୍ସରେ ପ୍ରିପାରେସନ୍। ତେଣୁ କ୍ରାସ୍ କୋର୍ସ ତାହେଲେ ଏଇ ବର୍ଷ ତ ଆମର ୱାନ୍ ମନ୍ଥ ପୂର୍ବରୁ କ୍ରାସ୍ କୋର୍ସଟା ଷ୍ଟାର୍ଟ ହେଉଛି, ତେଣୁ ପିଲାମାନେ ବେଶୀ ସ୍କୋପ୍ ପାଇବେ as compare to other year। ତାହେଲେ କାହିଁକିନା ଏର୍ଲିୟର ଷ୍ଟାର୍ଟ ହେଉଛି। ତ ନେକ୍ସଟ ୱାନ୍ is ଦେଖିବା, ତାହେଲେ ଏମାନେ ହେଉଛନ୍ତି 2021 ପିଲା, ଯେଉଁଟାକି ଅନଲାଇନ୍ ପ୍ରିପାରେସନ୍ସ ପିଲା। ତ ସେତେବେଳେ that is the Pratyush ହଉ, that is the Pratyush ରଖିଥିଲା rank 6, Sagar rank 5, Anant rank 2, that is the Pinki rank 1। ତାହେଲେ ଏମାନେ ହେଉଛନ୍ତି ଅନଲାଇନ୍ ପିଲା ଗୁଡ଼ା, that is the ଅନନ୍ତ ହଉ, ପ୍ରତ୍ୟୁଷ ହଉ, ଏମାନେ ଅନଲାଇନ୍ ବହୁତ ପିଲା ପ୍ରିପାରେସନ୍ସ କରିଥିଲେ। ତ ଏନିୱେ, ତେଣୁ ଆମେ ଦେଖିବା ଯେ ଏଇ ବର୍ଷ, ତାହେଲେ ମାନେ ଏଇଟା ହେଉଛି ପ୍ରିଭିୟସ୍ ଇୟର ରେଜଲ୍ଟ। ମୁଁ ପ୍ରିଭିୟସ୍ ଇୟର ରେଜଲ୍ଟ ଉପରେ ଡିସ୍କସନ୍ କରୁନି ଯେ ଆକ୍ଚୁଆଲି କ୍ରାସ୍ କୋର୍ସରେ ତାହେଲେ ପିଲାମାନେ କ'ଣ କ'ଣ, କେତେ କେତେ ସବୁ ର୍ୟାଙ୍କସ୍ ରଖିଛନ୍ତି କ୍ରାସ୍ କୋର୍ସରେ। ତ ତାରି ଉପରେ ପିଲାଙ୍କର ନାଁଟା ମୁଁ ଲେଖିଛି। ତ that means ହେଉଛି ଆଭାସ, that is the rank 5, ଏଇଟା rank 5 Abhas, UCPS, that is the ୟୁସିପିଏସ୍ର, ସେ ଯିଏକି ବୁର୍ଲାରେ ପଢ଼ୁଛି ବର୍ତ୍ତମାନ, ବୁର୍ଲା ଭିଏସ୍ୟୁଟି ବୁର୍ଲାରେ ପଢ଼ୁଛି ଆଭାସ ଶତପଥୀ। ତାହେଲେ ବୀରେନ୍ଦ୍ର rank 32, crash course ରଖି rank 32, 2024, UGI Rourkela ପିଲା। ସିମିଲାରଲି ଗୁଣସାଗର, ଯିଏକି ଜିପି ବରଗଡ଼, ତାହେଲେ ଜିପି ବରଗଡ଼ କ୍ରାସ୍ କୋର୍ସରେ ରଖିକି 50 ର୍ୟାଙ୍କ ରଖିଥିଲା ଜିପି ବରଗଡ଼, ଯିଏକି ବର୍ତ୍ତମାନ ବୁର୍ଲାରେ ପଢ଼ୁଛି। ତ ସିମିଲାରଲି ନିରଞ୍ଜନ, ତାହେଲେ ବୋସ୍ କଟକ ଇଲେକ୍ଟ୍ରିକାଲର କ୍ରାସ୍ କୋର୍ସରେ ପ୍ରିପାରେସନ୍ କରି ର୍ୟାଙ୍କ 63 ରଖିଥିଲା, that is the 2024, that is the ତା ପୂର୍ବ ବର୍ଷ କଥା କହୁଛି। ତ ସେ ବର୍ତ୍ତମାନ ବୁର୍ଲାରେ ପଢ଼ୁଛି। Similarly Sanjeev, that is the civil ବ୍ରାଞ୍ଚର ସଞ୍ଜୀବ ବୋସ୍ର, ତ that is 180 ranks ରଖିଥିଲା କ୍ରାସ୍ କୋର୍ସରେ, ସେ ଓୟୁଟିଆରେ ପଢ଼ୁଛି। Similarly Sandeep, that is the RIT, rank 196, ତାହେଲେ 196 ର୍ୟାଙ୍କସ୍ ରଖିଥିଲା, ସେ ଅଲସୋ କ୍ରାସ୍ କୋର୍ସରେ ପ୍ରିପାରେସନ୍ କରିଛି। ସିମିଲାରଲି ନିରୋଜା, ତାହେଲେ ବୋସ୍ର IT branch, 268 rank ରଖିଥିଲା, ସିଏ ବି ଅଲସୋ କ୍ରାସ୍ କୋର୍ସରେ ପ୍ରିପାରେସନ୍ କରିଥିଲା। ଶୁଭ୍ରାଂଶୁ, ବୋସ୍ର ଶୁଭ୍ରାଂଶୁ, ତାହେଲେ 267 rank, that is the civil ବ୍ରାଞ୍ଚରେ, that is the ଓୟୁଟିଆରେ ପଢ଼ୁଛି, ତାହେଲେ ସିଏ ଅଲସୋ କ୍ରାସ୍ କୋର୍ସ ପ୍ରିପାରେସନ୍ କରିଥିଲା। ଶୁଭ୍ରା ଜ୍ୟୋତି, that is the Government Polytechnic Bhubaneswar, ତ that is the rank 417, that is the GP BBSR, ଇଏ ବି କ୍ରାସ୍ କୋର୍ସର ଷ୍ଟୁଡେଣ୍ଟ। ତାହେଲେ ମୋ କହିବା କଥା ହେଉଛି, ମୁଁ ଏଇ ଭିଡ଼ିଓରେ ଓନ୍ଲି କ୍ରାସ୍ କୋର୍ସ ଉପରେ ହିଁ କହୁଛି। ଅଦର ତ ବହୁତ ପିଲା ତ ବହୁତ ଭଲ ର୍ୟାଙ୍କସ୍ ରଖିଛନ୍ତି, ମୁଁ ତାଙ୍କ ନାଁ that is the focus ଏଠି କରୁନି। ତ କ୍ରାସ୍ କୋର୍ସରେ ତାହେଲେ ଏଠି ଦେଖି 2025, ତାମାନେ ରିସେଣ୍ଟ ଇୟର ସ୍ୱୟଂ ସିଦ୍ଧ କଥା କହୁଥିଲି, that is the rank 14, that is the ଆମର ପଢ଼ୁଛି, ବୁର୍ଲାରେ ପଢ଼ୁଛି। ଗୌତମ 183, ସିଭିଲ ବ୍ରାଞ୍ଚର, ବୋସ୍ର crash course. Pankaj, OSME mining, 200 something। ତ ସିମିଲାରଲି ସିଦ୍ଧାନ୍ତ, ମୁଁ କେବଳ କେଉଁ କଲେଜରେ ବର୍ତ୍ତମାନ ପଢ଼ୁଛି କହୁଛି, ତାହେଲେ that is the PMIT ହେଲା, ତ ତାଲଚେର PMIT 284 rank ରଖିଥିଲା। ତାହେଲେ ଅବିନାଶ, ଜିପି ସମ୍ବଲପୁର, ଇଏ ବି କ୍ରାସ୍ କୋର୍ସ ଷ୍ଟୁଡେଣ୍ଟ, ଓୟୁଟିଆରେ that is the ଏବେ ପଢ଼ୁଛି। ତାହେଲେ ଅବିନାଶ କ୍ରାସ୍ କୋର୍ସରେ ପ୍ରିପାରେସନ୍ସ କରିକି that is the ଓୟୁଟିଆରେ ପଢ଼ୁଛି। ସିମିଲାରଲି କୁଲଦୀପ, ତାହେଲେ କୁଲଦୀପ also Bose student, that is the ସେ ଓୟୁଟିଆରେ କ୍ରାସ୍ କୋର୍ସରେ ପ୍ରିପାରେସନ୍ I କ୍ଲାସେସରେ 2025ରେ, ତ ସେ ପ୍ରିପାରେସନ୍ କରି ବର୍ତ୍ତମାନ ଓୟୁଟିଆରେ ପଢ଼ୁଛି। ପବିତ୍ର, ସିମିଲାରଲି ୟୁଜିଆଇ ରାଉରକେଲା ପିଲା, that is the ସିଏ ଅଲସୋ କ୍ରାସ୍ କୋର୍ସରେ ପ୍ରିପାରେସନ୍ କରି ତ ଓୟୁଟିଆରେ ପଢ଼ୁଛି। ଶୈଳେଶ, ଜିପି ସମ୍ବଲପୁର, ତ ସିଏ କ୍ରାସ୍ କୋର୍ସରେ ପ୍ରିପାରେସନ୍ କରି ବୁର୍ଲାରେ ପଢ଼ୁଛି, ଭିଏସ୍ୟୁଟି ବୁର୍ଲା। ସିମିଲାରଲି ଅରୋସିସ୍, ସିପେଟ୍, ବାଲେଶ୍ୱର ସିପେଟ୍ରୁ ପ୍ରିପାରେସନ୍ କରି ଆଇଜିଆଇଟି ସରାଙ୍ଗରେ ପଢ଼ୁଛି। Similarly that is the Aman, ତାହେଲେ that is the ବୋସ୍ର, ତ ବୋସ୍ ସିଭିଲର, ସିଏ ବି କ୍ରାସ୍ କୋର୍ସରେ ପ୍ରିପାରେସନ୍ କରି ପାରଳା ମହାରାଜରେ ପଢ଼ୁଛି। ସୁନିତା, that is the GP BBSR, ତାହେଲେ ଅଲସୋ କ୍ରାସ୍ କୋର୍ସରେ ପ୍ରିପାରେସନ୍ କରି ପାରଳା ମହାରାଜରେ ପଢ଼ୁଛି। Similarly Alok, GP BBSR electrical branch, ସେ ଆଇଜିଆଇଟି ସରାଙ୍ଗରେ, ସିଏ also crash course student. Similarly Anisha Malla, Anisha Malla ହେଉଛି ବୋସ୍ ଇଲେକ୍ଟ୍ରିକାଲର, ସିଏ ବି କ୍ରାସ୍ କୋର୍ସରେ ପ୍ରିପାରେସନ୍ କରି ତାହେଲେ ପାରଳା ମହାରାଜରେ ପଢ଼ୁଛନ୍ତି। ସିମିଲାରଲି ଜୟନ୍ତ, ଜିପି ବଲାଙ୍ଗୀର, ତ that means ବିପିୟୁଟିରେ ସେ ପଢ଼ୁଛି, ବିପିୟୁଟି ଯେଉଁ କଲେଜ ଅଛି ରାଉରକେଲାରେ, ତ ତାପରେ ପଢ଼ୁଛି। ସିମିଲାରଲି ସହିଲ, ବୋସ୍ ମେକାନିକାଲ, ସେ ପାରଳା ମହାରାଜରେ ପଢ଼ୁଛି। Similarly Achyut, that is the OSME civil, ସିଏ ଅଲସୋ ପାରଳା ମହାରାଜରେ ପଢ଼ୁଛନ୍ତି। ତାହେଲେ ଏଇ ଯେଉଁ ଲିଷ୍ଟ ଗୁଡ଼ା ମୁଁ କହିଲି, ଏମାନେ ହେଉଛନ୍ତି crash course student, not regular student। ତାହେଲେ ରେଗୁଲାର ଷ୍ଟୁଡେଣ୍ଟ କଥା ଯଦି ମୁଁ କହିଥାନ୍ତି ଯେ ଯେଉଁମାନେ ରେଗୁଲାର ଷ୍ଟୁଡେଣ୍ଟ ମିନ୍ସ ଯେଉଁମାନେ ଜୁନ୍ ମାସରୁ ପ୍ରିପାରେସନ୍ କରୁଛନ୍ତି, ତ ଲିଷ୍ଟଟା ବହୁତ ଲମ୍ବା ହେଇଥାନ୍ତା। ତ ସେଥିପାଇଁ ଖାଲି ଗୋଟେ ହିଣ୍ଟସ୍ ଦେଲି ଯେ କ୍ରାସ୍ କୋର୍ସରେ ପ୍ରିପାରେସନ୍ କରି ଗୋଟେ ପିଲା ଆଇ କ୍ଲାସେସ୍ରେ ଭଲ ରେଜଲ୍ଟ କରିପାରିବ। ତ ସେତିକି ତାକୁ ଡେଡିକେସନ୍ ଦରକାର, ସବୁବେଳେ ତାକୁ ଇନ୍ସପିରେସନ୍ ମିଳିବ। ଆଉ କେଉଁ କେଉଁ ଟପିକ୍ରେ ସେ ପ୍ରିପାରେସନ୍ସ କଲେ, ତ କାହା ଉପରେ ଅଧିକା ଫୋକସ୍ କଲେ ସୋ that ତ ସେ ଭଲ ରେଜଲ୍ଟ କରିବ, ତ ସେଇ ଟେକ୍ନିକ୍ରେ ତ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପ୍ରିପାରେସନ୍ସ କରାହେବ। ତ ଏଭ୍ରି ୱିକ୍ରେ ଟେଷ୍ଟ କରାଯିବ, ସୋ that ସେ ତାର କ'ଣ ପଢ଼ିଛି, କେତେ ଜିନିଷ ତାର ବାକି ଅଛି, ତାର ଷ୍ଟ୍ରେନ୍ଥ କ'ଣ ଅଛି, ତ ସେ ପ୍ରିପାରେସନ୍ କରିପାରିବ। ଆଉ କ୍ରାସ୍ କୋର୍ସରେ ଆମେ ଇନିସିଆଲି ପୁରା ଷ୍ଟାର୍ଟିଂରୁ ବେସିକ୍ ଲେବୁଲରୁ ହାଇ ଲେବୁଲ ପର୍ଯ୍ୟନ୍ତ, କାହିଁକିନା ପିଲାର ଷ୍ଟାଣ୍ଡାର୍ଡ ଅନୁସାରେ ପିଲାଙ୍କୁ କହିବୁ। କାହିଁକିନା ଗୋଟେ ଗୋଟେ ପିଲା ଥିବେ ତ ଭଲ, ବହୁତ ଭଲ ପିଲା ଥିବେ, କ୍ରାସ୍ କୋର୍ସରେ ପ୍ରିପାରେସନ୍ କରୁଥିବେ, ତ ତାଙ୍କୁ ଯାହା ତମେ ଗ୍ରୁପରେ ପଢ଼େଇବ ତ ସେ କ'ଣ କରିବେ? ତାକୁ କଭର କରିଦେବେ, କହିବେ ନାଇଁ ସାର୍, ମୋତେ ଆଉ କିଛି ପ୍ରାକ୍ଟିସ୍ ଦରକାର। ତ ସେମାନଙ୍କୁ ବି ଆମେ ଦେବୁ ଅଧିକା, କାହିଁକିନା କିଏ କେତେ ଜିନିଷ ହ୍ୟାଣ୍ଡେଲ୍ କରିପାରୁଛି। କାହିଁକିନା ଗୋଟେ ୱିକ୍ ଷ୍ଟୁଡେଣ୍ଟ ଅଛି ତ ତାକୁ ଗୋଟେ OUTR କି ବୁର୍ଲାରେ ଦରକାର ତାର, that is the OUTR Burla ଦରକାର, ସେ କେମିତି ସିଚୁଏସନରେ ପ୍ରିପାରେସନ୍ କରିବ। ଯେଉଁମାନେ ଫିଫ୍ଥ ସେମିଷ୍ଟର ଅଛନ୍ତି ସେମାନେ ସିକ୍ସ ସେମିଷ୍ଟର କ୍ଲାସ୍ ସହିତ ଆକୁ କେମିତି ହ୍ୟାଣ୍ଡେଲ୍ କରିବ, ତ ସେଇ ଅନୁସାରେ ତାକୁ ପଢ଼ାହବ, ତ ମୋଟିଭେଟ୍ କରାହବ, ତ ସୋ that ଗୋଟେ ପିଲା ଭଲ ର୍ୟାଙ୍କସ୍ ଯେମିତି ରଖିପାରିବ, ଆମେ ପୁରା ଫୁଲ୍ ଇଫୋର୍ଟ ଦେବୁ। ଆଉ ନିଶ୍ଚିନ୍ତ ଭାବରେ ତ ପ୍ରିଭିୟସ୍ ଇୟର୍ ଭଳି ତାହେଲେ 2026 ଓଜେଇରେ ପିଲାମାନେ ଭଲ କରିପାରିବେ। ଅଲରେଡ଼ି କହିସାରିଛି ଯେ ଆମର ୱାନ୍ ମନ୍ଥ ପୂର୍ବରୁ ଏଥର ବି ଷ୍ଟାର୍ଟ ହେଉଛି। ଆଉ ସେକେଣ୍ଡ ଥିଙ୍ଗସ୍ ହେଲା ରିଭିଜନ କ୍ଲାସେସ୍, ଯେଉଁଟାକି ଆମେ ରିଭିଜନ କ୍ଲାସେସ୍ ରଖିଛୁ ଯେ ଯେତେବେଳେ 70-80%, that means February ସରିଯିବ, ତ ମାର୍ଚ୍ଚ ମାସରୁ ଆମେ ସାଇମଲ୍ଟେନିୟସଲି ପାଠପଢ଼ା ସହିତ ଯାହା ସରିଥିବ, ଯେଉଁ ଟପିକ୍ କଭର ହେଇଯାଇଥିବ, ଆମେ ସାଇମଲ୍ଟେନିୟସଲି ରିଭାଇଜ୍ କରିପାରିବା। କାହିଁକିନା ରିଭିଜନ ନ କଲେ ଗୋଟେ ପିଲା ଭଲ ରେଜଲ୍ଟ କରିବା ଡିଫିକଲ୍ଟ। ତ ସେଥିପାଇଁ ସବୁ କ୍ଲାସ୍ ସରିଲା ପରେ ଆମେ ରିଭିଜନ ନ ରଖି ତାହେଲେ କିଛି ଯେତେବେଳେ 70-80% ଚାଲୁଛି, କାହିଁକିନା ଏମିତି ତ ନର୍ମାଲି ତ ସବୁ ଟେଷ୍ଟ ଗୁଡ଼ା ଚାଲିଥିବ, ତ ରିଭିଜନ ବି ଚାଲିଥିବ, ଫିର୍ ବି ଆମେ ସବୁ ଟପିକକୁ ଆମେ ପ୍ରାୟୋରିଟିଜ୍ ବେସିସ୍ରେ ରିଭିଜନ କରିପାରିବା, ସୋ that ଗୋଟେ ପିଲା ତାହେଲେ କମ୍ ପରିଶ୍ରମରେ। କାହିଁକିନା ଏମିତି ବି ଅଛି ଯେ ଗୋଟେ ପିଲା କହିବ, ସାର୍, ମୋ ଫ୍ରେଣ୍ଡସ୍ ମାନେ ଜୁନ୍ ମାସରୁ ପ୍ରିପାରେସନ୍ କଲେଣି। ତାହେଲେ ସେଇଟା କିଛି ଇସ୍ୟୁ ନାହିଁ। ତାହେଲେ ବହୁତ ବି ପିଲା ଥିବେ ଯେ ଜୁନ୍ ମାସରୁ ପ୍ରିପାରେସନ୍ କରିଥିବେ କିନ୍ତୁ ପଢ଼ାପଢ଼ି କରିନଥିବେ। ତାହେଲେ ଏଇଠୁ ଏବେଠୁ ଯଦି ଗୋଟେ ପିଲା ଡେଡିକେଟେଡ୍ ହେବ, ତାହେଲେ ସେ ନିଶ୍ଚିନ୍ତ ଭାବରେ ଭଲ ରେଜଲ୍ଟ କରିପାରିବ। ଆଉ ସେକେଣ୍ଡ ଥିଙ୍ଗସ୍ ହେଲା, ତାହେଲେ ଆମେ ଯେଉଁ କ୍ରାସ୍ କୋର୍ସର ଟାଇମିଂ ରଖିଛୁ, ବେସିକାଲି ଇଭିନିଂରେ ଟାଇମିଂ ରଖିଛୁ କ୍ରାସ୍ କୋର୍ସର, ରେକର୍ଡେଡ୍ ଭିଡ଼ିଓ ବି ରହିବ। କାହିଁକିନା ବାଇଚାନ୍ସ ଗୋଟେ ପିଲା ଯଦି କ୍ଲାସଟା ମିସ୍ କରିଦେଉଛି, ତାହେଲେ ସେ ରେକର୍ଡେଡ୍ ଭିଡ଼ିଓ ଦେଖିବ। ରେକର୍ଡେଡ୍ ଭିଡ଼ିଓ ଦେଖି ତାର ନୋଟ୍ସ ହଉ ଆଉ that means ହେଲା ତ ଯାହା ଡାଉଟ୍ସ ରହିବ ସେ ପଚାରି ପାରିବ। ଆଉ ତେଣୁ ସେଥିପାଇଁ ତାକୁ କିଛି ବେଶୀ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଆଉ ସବୁ ସମୟରେ ତାର ଯାହା ବି ପ୍ରୋବ୍ଲେମ୍ସ ହେବ, ସେ ଆମ ସହିତ that is ଯୋଗାଯୋଗରେ ରହିବ, ସୋ that ତାକୁ ଆମେ କେମିତି ଭଲ ର୍ୟାଙ୍କସରେ ରଖିପାରିବା। ଆଉ ସେମିତି ଯେମିତି କହୁଥିଲି, 2024ରେ ପ୍ରାଇଭେଟରେ ବି ହେଲା ତ ପିଲାମାନେ ପ୍ରିପାରେସନ୍ କରି, ଯେମିତି କହୁଥିଲି ପାରା that is the ଆମର PMITରୁ ପିଲା ବି ପ୍ରିପାରେସନ୍ କରି ସିଙ୍ଗଲ ଡିଜିଟ୍ ହେଲା ତ ଟୁ ଡିଜିଟ୍ ର୍ୟାଙ୍କ ବି ରଖିପାରିଛନ୍ତି ପ୍ରାଇଭେଟରୁ ପିଲାମାନେ ପ୍ରିପାରେସନ୍ କରି କ୍ରାସ୍ କୋର୍ସରେ। ଇସ୍ୟୁ ହେଉଛି ଡେଡିକେସନ୍। ଆଉ ଯେତେ ଲେଟ୍ ହେବ, ଗୋଟେ ପିଲା ପରେ ପ୍ରେସର ସେଇ ଅନୁସାରେ ବଢ଼ି ବଢ଼ି ଚାଲିବ। ତେଣୁ ଲେଟ୍ କରନି, ଯଦି ପ୍ରିପାରେସନ୍ କରିବାର ଅଛି, ଭଲ ରେଜଲ୍ଟ କରିବାର ଅଛି। ମୁଁ ପ୍ରିଭିୟସ୍ ଇୟରର ଟ୍ରାକ୍ ରେଜଲ୍ଟ ଗୁଡ଼ା କହିଲି ଯେ ପ୍ରିଭିୟସ୍ ଇୟର କେମିତି କ୍ରାସ୍ କୋର୍ସରେ ପଢ଼ି ପିଲାମାନେ କେମିତି ଭଲ କରିପାରିଛନ୍ତି। ଆଉ ଯଦି ଯିଏ ପ୍ରିପାରେସନ୍ କରିବା ପାଇଁ ଚାହୁଁଛି, ତାହେଲେ ସେ କ୍ୱିକଲି ଜଏନ୍ କରୁ। ତ ଯେଉଁ ଗୋଟେ ପିଲା କହିବ, ସାର୍, କେତେ ସମୟ ପଢ଼ା ହେବ? ତେଣୁ ଆମେ ତ ଇନିସିଆଲି ତ ଘଣ୍ଟେ ଘଣ୍ଟେ ପଢ଼େଇବୁ। ତ ଗୋଟେ ଗ୍ରୁପଟା ଷ୍ଟେବୁଲ୍ ହେଲା ପରେ 10 ଟୁ 15 ଡେଜ୍ ପରେ ତାହେଲେ ଗୋଟେ ଗୋଟେ ଡେ ତ ଦେଢ଼ ଘଣ୍ଟାରୁ ଘଣ୍ଟେ 45 ମିନିଟ୍ କ୍ଲାସ୍ ରହିବ, ମଝିରେ ଯଦିଓ 10 ମିନିଟ୍ସ ପାଖାପାଖି ବ୍ରେକ୍ ରହିବ। ଆଉ ତ ସୋ that କୋର୍ସଟା ଶୀଘ୍ର କଭର ହେଇପାରିବ। ଆଉ କ'ଣ କି ରିଭିଜନ କରିବା ପାଇଁ ଆମେ ଟାଇମ୍ ପାଇବା। ଆଉ ପଢ଼େଇଲା ବେଳେ କହିବି ଯେ କେଉଁ ଟପିକ୍ ଆମେ କେତେ ପ୍ରାୟୋରିଟି ଦେବା, ତ ସେ ଅନୁସାରେ ଡିସ୍କସନ୍ କରିବା। ତ ଯଦି ଓଜେଇରେ ଭଲ ର୍ୟାଙ୍କସ୍ ରଖିବା ପାଇଁ ଚାହୁଁଛନ୍ତି, ତ ସାଇମଲ୍ଟେନିୟସଲି ଯେଉଁମାନେ ଫିଫ୍ଥ ସେମିଷ୍ଟର ଅଛନ୍ତି, ସିକ୍ସ ସେମିଷ୍ଟର ପାଠ ସହିତ ଏଟାକୁ ବି କେମିତି ଆମେ ହ୍ୟାଣ୍ଡେଲ୍ କରିପାରିବା, ସେଇ ଅନୁସାରେ ଆମେ ପଢ଼ିବା। ଆଉ ଯେଉଁମାନେ 2026 ଓଜେଇରେ ଭଲ ର୍ୟାଙ୍କସ୍ ରଖିବା ପାଇଁ ଚାହୁଁଛନ୍ତି, 2025 pass out ହୁଅନ୍ତୁ କିମ୍ବା 2026ର ପାସ୍ ଆଉଟ୍ ହୁଅନ୍ତୁ, ତ ସେମାନେ କ୍ୱିକଲି ତ କ୍ରାସ୍ କୋର୍ସରେ ରେଜିଷ୍ଟ୍ରେସନ କରନ୍ତୁ। ଏତିକି ଜିନିଷ ମୁଁ ଆସୁରାନ୍ସ ଦେବି ଯେ ଓଜେଇରେ ଯେତେ ଭଲ ର୍ୟାଙ୍କସ୍ ରହିପାରିବ, I classes ତରଫରୁ ଆମେ ସବୁ ପ୍ରକାର ଚେଷ୍ଟା କରିବା, ତ ସୋ that ଗୋଟେ ପିଲା ଭଲ ର୍ୟାଙ୍କସ୍ ରଖିପାରିବ। ତେଣୁ ଲେଟ୍ ନ କରି କ୍ୱିକଲି ଆମକୁ କଲ୍ କରନ୍ତୁ। ଯଦି ଆହୁରି କିଛି ଯଦି ଡାଉଟ୍ ଅଛି ଅର୍ ଡିଟେଲ୍ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଯୋଗାଯୋଗ କରନ୍ତୁ, ସବୁ କ୍ୱେଶ୍ଚିନ୍ସର ଆନ୍ସର ମିଳିଯିବ। ଆଉ ସୋ that ଗୋଟେ ପିଲା ଭଲ ରେଜଲ୍ଟ କରିପାରିବ OJEE 2026 lateral ଏଣ୍ଟ୍ରିରେ। ଓକେ, ତ thank you.